ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମିଶ୍ରଣ ପର୍ବ ନାଁରେ ପ୍ରହସନ କରୁଛି ବିଜେଡି। ସୂଚନା ଅନୁଯାୟୀ, ଗତକାଲି ଅଳିଜୋଡ଼ାଠାରେ ଥିବା ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ବାସଭବନରେ ଚାଲିଥିବା ମିଶ୍ରଣ ପର୍ବରେ ପୋଡ଼ାମରାଇ ପଞ୍ଚାୟତରୁ କିଛି ବିଜେଡି ନେତା ବିଜେଡି କର୍ମୀଙ୍କୁ ନେଇ ମିଶ୍ରଣ ପର୍ବରେ ସାମିଲ କରାଇଥିଲେ। ଏଥିମଧ୍ୟରେ ପୋଡ଼ାମରାଇ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ମେମ୍ବର ସୁଶାନ୍ତ କୁମାର ପ୍ରଧାନଙ୍କୁ ସାଙ୍ଗରେ ନେଇ ବିଜେଡି ମିଶ୍ରଣ ପର୍ବରେ ଜୋର ଜବରଦସ୍ତ କାନ୍ଧରେ ବିଜେଡିର ଉତ୍ତରୀୟ ଓ ଗାମୁଛା ପକାଇ ମିଶ୍ରଣ ପର୍ବରେ ସାମିଲ କରାଇଥିଲେ।
କଣ ନାଁ ଆପଣଙ୍କର?
ସୁଶାନ୍ତ କୁମାର ପ୍ରଧାନ।
କୋଉ ପଞ୍ଚାୟତ?
ପୋଡ଼ାମରାଇ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀ ମୁଁ।
କଣ ହେଇଥିଲା କାଲି? ବିଜେଡିର ଗୋଟେ ମିଶ୍ରଣ ପର୍ବ ହେଇଥିଲା, ଆମେ ଦେଖିଲୁ ଯେ ଆପଣ ସାମିଲ ହେଇଛନ୍ତି ବିଜେଡି।
ଆକ୍ଚୁଆଲି ମୁଁ ଜାଣିନଥିଲି ମୋତେ ବିଜେଡ଼ିରେ ମିଶିବା ପାଇଁ ନେଉଛନ୍ତି ବୋଲି। ମୋତେ ଏମିତି ଡାକିଲେ, କହିଲେ ଆସ ଟିକେ ଯିବା, ଆମର କୁଆଁପାଳରୁ ଆସିବା। ମୁଁ ତ ଜାଣିନଥିଲି ଯେ ସେଠି ପ୍ରତାପ ଜେନାର ମିଟିଂ ହେଉଛି କି ପ୍ରତାପ ଜେନାର ବିଜେଡ଼ିର କୌଣସି ମିଶ୍ରଣ ପର୍ବ ହେଉଛି, ସେଟା ସେ ବିଷୟରେ ମୋର କିଛି ଧାରଣା ନଥିଲା। ଗଲା ପରେ ମାନେ ଆମର କିଏ ସରପଞ୍ଚ, ନୋମିନି ଆଉ ଏମିତି ଦୁଇ ତିନି ଜଣ ପିଲା ସାଙ୍ଗରେ ଯାଇଥିଲୁ। ଗଲା ପରେ ସେଠି ମୋତେ ବସେଇଲେ। ବସେଇଲା ପରେ ମୋତେ କହିଲେ ଯେ, କହିନାହାନ୍ତି କିଛି, ମୋତେ ଡାକିଲେ, କହିଲେ ଚାଲ ସେଠିକି। ସେଠି ମୋତେ ଡାକି ନେଇଥିଲା ଆମର ନୋମିନି।
କିଏ ଡାକିକି ନେଇଥିଲା ଆପଣଙ୍କୁ?
ଡାକି ନେଲେ, କହିଲେ ଚାଲ ସେଠିକି ଚାଲ, ଆଉ ସେଠି ତମର ଫଟୋ ଉଠା ହେବ। ମୁଁ ତ ଜାଣିନଥିଲି ଫଟୋ ଉଠା ହେବ କି ତାଙ୍କର ମିଶ୍ରଣ ପର୍ବ। ମୁଁ ସେ ପର୍ଯ୍ୟନ୍ତ ତାଙ୍କ ବୋର୍ଡ଼ ବି ପଢ଼ିନଥିଲି ଯେ ଲେଖା ହେଇଛି ସେଠି ମିଶ୍ରଣ ପର୍ବ ବୋଲି। ମୁଁ ଯାଇକି ସେଠି ଠିଆ ହେଲି। ଠିଆ ହେଲା ପରେ ସେଠୁ ଆଉ 10-15 ଜଣ ଲୋକ ବି ଆସିଲେ। ଆସିଲା ପରେ ସେଠୁ ଆମର ପ୍ରତାପ ଜେନା ନିଜେ ଆସିଲେ। ଆସିଲା ପରେ ସମସ୍ତଙ୍କ ବେକରେ ଗାମୁଛା ପକେଇଲେ। ମୁଁ ସେ ପର୍ଯ୍ୟନ୍ତ ବି ଜାଣିନି ଯେ ମୁଁ ଆଜି ବିଜେଡ଼ିରେ ମିଶୁଛି ବୋଲି, କାହିଁକିନା ମୁଁ ବିଜେଡ଼ି ଲୋକ ନୁହେଁ, ମୁଁ ସ୍ୱାଧୀନ କର୍ମୀ ଗୋଟେ। ମୁଁ ଆମ ୱାର୍ଡ଼ ମେମ୍ବର ବି ଆମ ସ୍ୱାଧୀନ କର୍ମୀ ମୁଁ ଛିଡ଼ା ହେଇଥିଲି, ୱାର୍ଡ଼ ମେମ୍ବର ହେଇଥିଲି। ଆଉ ତାପରେ ଗାମୁଛା ପକେଇଲା ପରେ ମୋତେ ବହୁତ ମାନେ ଏଇଟା ଅନୁତପ୍ତ, ମୋତେ ଖରାପ ଲାଗିଲା। ଏଇଟା ମୋ ଲାଇଫରେ ମୁଁ କେବେ ବିଜେଡ଼ିକି ମାନେ ସପୋର୍ଟ କରିନି କି ମୋ ଲାଇଫରେ କେବେ କରିବିନି। ବିଜେଡ଼ିର ଆମେ ହେଉଛୁ ପ୍ରଥମ ବିରୋଧୀ ଲୋକ ଆମେ ବିଜେଡ଼ିର। ଆଉ ସେ ତାକୁ ଜବରଦସ୍ତି, ମାନେ କ'ଣ ଜବରଦସ୍ତି, ତାକୁ ଆମକୁ ଅନିଚ୍ଛା ସତ୍ତ୍ୱେ ଆମ ବେକରେ ପକେଇଲେ କି? ଆମେ ଠିଆ ହେଇଛୁ, ବାଧ୍ୟରେ ପକେଇଲେ। ଯେତେବେଳେ ବେକ ଗାମୁଛା ପକେଇଲେ, ବାଧ୍ୟ ହେଇକି ବେକ ଦେଖେଇଲୁ। ଗୋଟେ ଗାମୁଛା ପକେଇଲେ, ତାପରେ ଘରକୁ ଆସିଲୁ ଆଉ।
ଏବେ କେମିତି ଦେଖୁଛନ୍ତି ସେ ଘଟଣାକୁ? ଏବେ କଣ କହିବେ?
ଏବେ ବହୁତ ଖରାପ ଲାଗୁଛି, ମାନେ ବହୁତ ମାନେ ଇଏ ଲାଗୁଛି। ମୋ ସାଙ୍ଗସାଥି, ମୋ ଭାଇ ବନ୍ଧୁ ସବୁ ମାନେ ସମସ୍ତେ ମୋତେ ଗୋଟେ ଇଏ କରି କହୁଛନ୍ତି, ମାନେ ମୋତେ ବହୁତ ଖରାପ ଲାଗୁଛି। ସମ୍ପୂର୍ଣ୍ଣ ବିଜେଡ଼ି ବିରୋଧ କରୁଛି। ବିଜେଡ଼ିରେ ମୁଁ କୌଣସି ଦିନ ନଥିଲି କି ଭବିଷ୍ୟତରେ କେବେ ବି ବିଜେଡ଼ିକୁ ମୁଁ ଯିବିନି। ଆଉ ଗତକାଲିଠୁ ମୁଁ ଯେତେବେଳେ ଆସିକି ଘରେ ପହଞ୍ଚିଲି, ତାପରେ ଗାମୁଛା ବେକରୁ କାଢ଼ିଲି, ସେଇଠୁ ମୁଁ ବିଜେଡ଼ିକୁ ପରିତ୍ୟାଗ କରିଛି। ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ବି କୌଣସି ଦିନ ବିଜେଡ଼ିକୁ ମୁଁ ସପୋର୍ଟ କରିବିନି।
ତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ ବିଜେଡିରେ ମିଶିବା ପାଇଁ ପ୍ରଲୋଭିତ କରାଇଥିଲେ ବିଜେଡି ନେତା। ଆଜି ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏହି ମିଛ ମିଶ୍ରଣ ପର୍ବକୁ ସେ ନିନ୍ଦା କରିବା ସହ ଆଜି ବିଜେଡିକୁ ବାଇ ବାଇ କରିଛନ୍ତି।
ସୁଶାନ୍ତ କୁମାର ପ୍ରଧାନ। ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣା। ମୁଁ ଜାଣିନଥିଲି ଯେ ବିଜେଡ଼ିରେ ମୋତେ କାଲି ମିଶାଇବାକୁ ନେଉଛନ୍ତି। ମୁଁ ବି ଜାଣିନଥିଲି ସେ କ'ଣ କେଉଁ ବାସଭବନକୁ ଯାଉଛନ୍ତି, ପ୍ରତାପ ଜେନା ବାସଭବନକୁ ଯାଉଛନ୍ତି, କୌଣସି ଜାଗାକୁ ଯାଉଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଜାଗା ବି ଜାଣିନଥିଲି। ମୋତେ ଏମିତି କହିଲେ ଚାଲ ଯିବା ଆସିବା ଖାଲି। ଏମିତି ସାଙ୍ଗ ଦୃଷ୍ଟିରୁ କି ଗୋଟେ ସମ୍ପର୍କ ଦୃଷ୍ଟିରୁ ମୁଁ ତାଙ୍କ ସାଙ୍ଗରେ ପଡ଼ିଲି। ଗଲା ପରେ ଜାଣିଲି ଯେ ଇଏ ହେଉଛି ଆକ୍ଚୁଆଲି ପ୍ରତାପ ଜେନାଙ୍କର ବାସଭବନ। ତା ଭିତରକୁ ଗଲା ପରେ ମୁଁ ଜାଣିଲି ଏଠି ଆଜି ବିଜେଡ଼ିରେ କୌଣସି କିଛି କର୍ମୀ ଆମର ବିଜେଡ଼ିରେ ମିଶିବାକୁ ଚାହୁଁଛନ୍ତି। ମୁଁ ଜାଣିଲା ପରେ ନିଜକୁ ବହୁତ ଖରାପ ଲାଗିଲା। ଯେତେବେଳେ ଯାଇଛି ଗୋଟେ ସମ୍ପର୍କ ଦୃଷ୍ଟିରୁ, ଆଉ କୌଣସି ବି ଇଏରେ ଫେରି ପାରିବିନି। ତାପରେ ସେଠି ବାଧ୍ୟରେ ଠିଆ ହେଲି। ଠିଆ ହେଲା ପରେ ସେଠୁ ମୋତେ ନେଇକି ଜବରଦସ୍ତ ଗୋଟେ ଜାଗା ଠିଆ କରେଇକି, ମାନେ କିଛି ଅଲଗା ଲୋକ କିଛି ବି ଡାକିଲେ, 10-15 ଜଣ ଖଣ୍ଡେ ଥିଲେ ପ୍ରାୟ ପାଖାପାଖି, ଡାକିଲେ। ସେଠୁ ଠିଆ କଲା ପରେ ସେଠୁ ଆମର ପ୍ରତାପ ଜେନା ଯିଏ ମନ୍ତ୍ରୀ ଯିଏ ବି ଅଛନ୍ତି ଇଏରେ, ସିଏ ଆସିଲେ ନିଜେ। ଆସିକି ସମସ୍ତଙ୍କ ବେକରେ ଗାମୁଛା ପକେଇକି କହିଲେ ଆମର ବିଜେଡ଼ିରେ ମିଶିଲେ ବୋଲି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଜାଣିନି ଯେ ମୁଁ ବିଜେଡ଼ିରେ ମିଶିବି ବୋଲି। କାହିଁକିନା ଆମେ ପ୍ରଥମରୁ ସ୍ୱାଧୀନ, ଆମେ ପ୍ରଥମରୁ ସ୍ୱାଧୀନ କର୍ମୀ। ଆମେ ସ୍ୱାଧୀନରେ ବି ଏଠି ଆମର ଦିନ ପୋଡ଼ାମରା ପଞ୍ଚାୟତରେ, ଆମର ଗ୍ରାମ ପଞ୍ଚାୟତରେ 2 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ। ଆଉ ପକେଇ ସାରିଲା ପରେ ନିଜକୁ ଗୋଟେ ଖରାପ ଲାଗିଲା, ବହୁତ ଗୋଟେ ଇଏ ଲାଗିଲା ଯେ କି ଆଜି ପର୍ଯ୍ୟନ୍ତ ମୁଁ ମାନେ ଇଏ ଭିତରେ ଲାଇଫ୍ ଭିତରେ କେବେ ଏତେ ଇଏ ଲାଗିନଥିଲା। ତାପରୁ ଘରକୁ ଆସିଲୁ। ଘରକୁ ଆସିଲା ପରେ ରାତିରେ ବେକରୁ ଗାମୁଛା କାଢ଼ିଲି। ଆଉ କାଲିଠୁ ମୁଁ ପରିତ୍ୟାଗ କରିଛି ବିଜେଡ଼ିକି। ଆଉ ଆସନ୍ତା ଗତକାଲିଠୁ ମୁଁ ବିଜେଡ଼ି ବିରୋଧୀ ଆଉ ବିଜେଡ଼ିକି ପରିତ୍ୟାଗ କରିଛି ସବୁଦିନ ପାଇଁ। ନାଇଁ, ଭୟଭୀତ ନାହିଁ, ସେମିତି ଭୟଭୀତ କରେନାହାନ୍ତି। ମୋତେ ଡାକିକି ନେଇଥିଲେ, କୌଣସି ସଠିକ୍ ମୋତେ ଜଣେଇ ନଥିଲେ ଯେ ଆଜି ବିଜେଡ଼ିର ମିଶ୍ରଣ ପର୍ବ କି ଆମେ ଯାଉଛେ ସେଇ ଜାଗାକୁ କି କ'ଣ ପାଇଁ ଯାଉଛେ, ସେ ବିଷୟରେ ମୁଁ କିଛି ଜାଣିନଥିଲି, ଅବଗତ ନଥିଲି। ମୋତେ ଡାକିକି ନେଇଥିଲେ ସାଙ୍ଗରେ, ମୁଁ ଯାଇଥିଲି, ତାଙ୍କ ସାଙ୍ଗରେ ଯାଇଥିଲି। ମୁଁ ନେଲା ପରେ ମୁଁ ତାପରେ ଜାଣିବାକୁ ପାଇଲି ଯେ ଆଜି ଏଠି ବିଜେଡ଼ିର ମିଶ୍ରଣ ପର୍ବ ହେଉଛି ବୋଲି।
ସେ କହିଛନ୍ତି ଯେ ମୁଁ ଆଗରୁ ସ୍ୱାଧୀନରେ ଥିଲି ଏବଂ ଆଜି ବି ସ୍ୱାଧୀନ ଭାବେ ରହିବି।
ଗତ କିଛି ମାସ ତଳେ ଭୁବନେଶ୍ୱର ଶଙ୍ଖ ଭବନରେ ବିଜେଡି ପୋଡ଼ାମରାଇ ପଞ୍ଚାୟତରୁ ବିଜେଡିର 7 କର୍ମୀଙ୍କୁ ନେଇ ମିଶ୍ରଣ ପର୍ବରେ ସାମିଲ କରାଇଥିଲେ। ହେଲେ ଆଜି ସମାନ ଦୃଶ୍ୟ ଏବେ ମାହାଙ୍ଗାରେ ଦେଖିବାକୁ ମିଳିଛି। ମାହାଙ୍ଗା ବିଜେଡି କାହିଁକି ଏମିତି ମିଛ ମିଶ୍ରଣ ପର୍ବ କରି ଜନତାଙ୍କୁ ଠକୁଛି, ତାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯିବା ସହ ଅସନ୍ତୋଷ ଦେଖାଦେଇଛି।
କ'ଣ ପରିଚୟ ଆପଣଙ୍କର?
ପବିତ୍ର ପୋଡ଼ାମରାଇ ଗ୍ରାମ ପଞ୍ଚାୟତ। ଏଟା ମିଛ ପ୍ରହସନ ଚାଲିଛି ବିଜେଡ଼ିର, ବାରମ୍ବାର ରିପିଟ୍ କରି କରୁଛନ୍ତି। ବିଗତ ଦିନରେ କରିଥିଲେ, ସରପଞ୍ଚ ନୋମିନି 7 ଜଣଙ୍କୁ ନେଇକି ଶଙ୍ଖ ଭବନରେ ମିଶ୍ରଣ ପର୍ବ କରିଥିଲେ। ତାକୁ ଆମେ ଦୃଢ଼ ନିନ୍ଦା କରିଥିଲୁ। 7 ଜଣଙ୍କୁ ନେଇକି ଶଙ୍ଖ ଭବନ ଯାଇଥିଲେ। ଦ୍ୱିତୀୟ ବାର ଯାଇଥିଲେ ଆମର ପ୍ରତାପ ଜେନାଙ୍କର ଅଳିଜଡ଼ା ବାସଭବନ ସ୍ଥିତରେ, ସେଥିରେ ବି ସମସ୍ତେ ବିଜେଡ଼ି ଲୋକ ଯାଇକି ସେଠି ମିଶ୍ରଣ ପର୍ବ ହେଇଥିଲା। ପୁନର୍ବାର କଲେ ତୃତୀୟ ଥର ପାଇଁ ଗତକାଲି ଯେଉଁଟା କଲେ, ସେଥିରେ ସମସ୍ତେ ବିଜେଡ଼ି ଲୋକ ଥିଲେ ଉପସ୍ଥିତ, ବିଜେପିର କେହି ନଥିଲେ କି କଂଗ୍ରେସର କେହି ନଥିଲେ। ମିଛରେ ଖାଲି ବିଜେପି, କଂଗ୍ରେସ, ସ୍ୱାଧୀନ।
ଟିକେ ଟିକେ।
ଯେହେତୁ ମାହାଙ୍ଗାରେ ତାଙ୍କ ସାଙ୍ଗ ସହିତ ଲଢ଼ୁଛନ୍ତି ଶାରଦା ପ୍ରଧାନ, ଦେବେନ୍ଦ୍ର ସାହୁ, ବିଭିନ୍ନ ଦଳର ନେତା ଲଢ଼ୁଛନ୍ତି। ଗୋଟେ ମାହାଙ୍ଗାକୁ ଭ୍ରଷ୍ଟାଚାର କରିକି ଗୋଟେ ବିଶୃଙ୍ଖଳିତ କରିବା ପାଇଁ ପ୍ରତାପ ଜେନା ଚିନ୍ତା କରିଛନ୍ତି। ବାରମ୍ବାର ସେଇ ବିଜେଡ଼ି ଦଳର ଲୋକଙ୍କୁ ନେଇକି ବିଜେପି, କଂଗ୍ରେସ କହିକି ମିଶାଉଛନ୍ତି, ସେଥିରେ କିଛି ସତ୍ୟତା ନାହିଁ। ମାହାଙ୍ଗାରେ ଏ ଯେଉଁ ମିଶ୍ରଣ ପର୍ବକୁ ସମସ୍ତେ ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ ମହଲରେ। ମୁଁ ବି ମୋର ବ୍ୟକ୍ତିଗତ ତରଫରୁ ବି ନିନ୍ଦା କରୁଛି ମିଶ୍ରଣ ପର୍ବକୁ।
ବିଜେଡି ହାରିବା ଭୟରେ ମିଛ ମିଶ୍ରଣ ପର୍ବ କରି ଜନତାଙ୍କୁ ହଟାହଟା କରୁଛି। ଆଗାମୀ ଦିନରେ ଯଦି ବିଜେଡି ଏମିତି ମିଶ୍ରଣ ପର୍ବ କରେ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।